କେନ୍ଦ୍ର ବଜେଟକୁ ନେଇ ଓଡ଼ିଶା ଏମ୍ଏସ୍ଏମ୍ଇ ଶିଳ୍ପଙ୍କ ଆଶା। ବିନା କୋଲାଟେରାଲ ସିକ୍ୟୁରିଟିରେ ବ୍ୟାଙ୍କ ଋଣ ପାଇବାରେ ବହୁ ଅସୁବିଧା ହେଉଛି। ଋଣ ପ୍ରଦାନ ପାଇଁ କେନ୍ଦ୍ର ବଜେଟରେ ଗୋଟିଏ ସ୍ୱତନ୍ତ୍ର କର୍ପସ ପାଣ୍ଠିର ବ୍ୟବସ୍ଥା କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ଶିଳ୍ପ ସଂଘ। ଓଡ଼ିଶାରେ ଷ୍ଟିଲ୍ ଓ ଆଲୁମିନା ଉତ୍ପାଦନ ହେଉଛି, କିନ୍ତୁ ଭ୍ୟାଲୁ ଆଡିସନ ନ ହୋଇ ବାହାରକୁ ପଠାଇ ଦିଆଯାଉଛି। ଉତ୍ପାଦନ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ ୟୁନିଟ୍ ଆବଶ୍ୟକ କଞ୍ଚାମାଲ ପାଉନାହାନ୍ତି। ଏହିଠାରେ ଭ୍ୟାଲୁ ଆଡିସନ କରାଯାଇ ନାଲକୋ ଓ ଷ୍ଟିଲ୍ ପ୍ଲାଣ୍ଟ ଘରୋଇ ବଜାରରେ ଓଡ଼ିଶା ଏମ୍ଏସ୍ଏମ୍ଇ ଶିଳ୍ପଙ୍କୁ ଆବଶ୍ୟକ କଞ୍ଚାମାଲ ଯୋଗାନ୍ତୁ। ଓଡ଼ିଶାରେ ପ୍ରତିରକ୍ଷା ସରଞ୍ଜାମ, ରିଭଲଭର, ବନ୍ଧୁକ, ରେଳ ୱାଗନ କାରଖାନା, ଏରୋସ୍ପେସ୍ କମ୍ପାନୀ ପ୍ରତିଷ୍ଠା ପାଇଁ ବ୍ୟାପକ ସୁଯୋଗ ରହିଛି। ଏ କ୍ଷେତ୍ରରେ ବଡ଼ କ୍ଲଷ୍ଟର ପ୍ରତିଷ୍ଠା ହେଲେ ଡାଉନଷ୍ଟ୍ରିମ୍ ଶିଳ୍ପ ଏମ୍ଏସ୍ଏମ୍ଇ ଶିଳ୍ପମାନଙ୍କୁ କାମ ମିଳିବ, ଯାହା ଯୋଗୁଁ ରୋଜଗାର ସୃଷ୍ଟି ହେବା ସହିତ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଶିଳ୍ପ ସଂଘ ଆଶା କରିଛି।
ଏଇ ଟେନ୍ୟୁରରେ ସେମାନେ ପବ୍ଲିକ୍ ସେକ୍ଟରର ଗୁଡ଼ାଏ ରେଲୱେ ହେଉ କିମ୍ବା ଡିଫେନ୍ସର ଯେକୌଣସି ଗୋଟେ ବଡ଼ ୟୁନିଟ୍ ଆଣିବେ, ଯେଉଁଠିକି ଏମ୍ଏସ୍ଏମ୍ଇ ମାନେ ଏଜ୍ ଏ ଭେଣ୍ଡର ବି କାମ କରିପାରିବେ ଆଉ ତାଙ୍କୁ ମେଣ୍ଟେନାନ୍ସ କିମ୍ବା ତାଙ୍କର ଯେଉଁ ଇଏ ଗୁଡ଼ା କାମ କରିପାରିବେ। ସେଇଟା ହେଉଛି ଗୋଟେ ବିରାଟ ଆବଶ୍ୟକ। ନାଲକୋ ହେଲା କି ଷ୍ଟିଲ୍ ପ୍ଲାଣ୍ଟ ହେଲା, ସେମାନଙ୍କର ସ୍ପେଶାଲାଇଜ୍ ଷ୍ଟିଲ୍ କିମ୍ବା ଯେକୌଣସି ଯେଉଁ ପତଳା ସିଟ୍ ଯାହା ବି ଅଛି, ଓଡ଼ିଶାରେ ସେମାନଙ୍କର ଯେଉଁ ଗୋଡାଉନ୍ ସବୁ ର ମେଟେରିଆଲ ଷ୍ଟକ୍ ଅଛି, ସେଇଠି ଆଭେଲେବୁଲ୍ ହେବା ଦରକାର ଆଉ ଏମ୍ଏସ୍ଏମ୍ଇର କ୍ୱାଣ୍ଟିଟି ହିସାବରେ ବି ମିଳିବା ଦରକାର।
If you offer land to MSME, he doesn't have the money to buy it. So we want to have already facilities, plug and play facilities here. ଯେଉଁଥିପାଇଁ the MSME works in, starts production, but only pays rent so that his working capital is not exhausted. ସେଥିପାଇଁ କ'ଣ ହେବ କି then a lot of funds are required. If such fund can be placed with the state government, we have our IDCO, you have our IDCO, but IDCO etc., they are developing industrial plan and asking people to purchase. But MSMEs do not have that purchasing power. They can take it on rent.
ରାଜ୍ୟରେ କୃଷି ଶିଳ୍ପ ପାଇଁ ବହୁତ ସୁଯୋଗ ରହିଛି। ଓଡ଼ିଶାର ଚାଷୀ କେବଳ ଧାନ ଉପରେ ନିର୍ଭର ନ କରି ଅନ୍ୟ ଅର୍ଥକରୀ ଫସଲ କରିବା ଦରକାର। ଧାନର ଏମ୍ଏସ୍ପି ଧାର୍ଯ୍ୟ ହୋଇଥିଲେ ବି ଚାଷୀର ଅଭାବ ଦୂର କରିପାରୁନି। ପନିପରିବା, ଡାଲି, ତୈଳବୀଜ ପାଇଁ ଅନ୍ୟ ରାଜ୍ୟ କିମ୍ବା ବିଦେଶରୁ ଆମଦାନୀ କରିବାକୁ ପଡୁଛି। ଧାନ ସଂଗ୍ରହ ନେଇ ଯେତେ ନିୟମ ରହିଲେ ବି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଓଡ଼ିଶାର ଚାଷୀ ଅନ୍ୟ ଫସଲ ନେଇ ଯେପରି ଆଗ୍ରହ ପ୍ରକାଶ କରିବେ, ସେ ନେଇ କେନ୍ଦ୍ର ବଜେଟରେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ନେଇ ବ୍ୟୟବରାଦ ହେବା ଦରକାର। ଓଡ଼ିଶାର ଏମ୍ଏସ୍ଏମ୍ଇ ଶିଳ୍ପ ଯେପରି ସୁବିଧାରେ ବିନା ସିକ୍ୟୁରିଟିରେ ଋଣ ବ୍ୟାଙ୍କରୁ ପାଇବେ, ସେ ନେଇ କେନ୍ଦ୍ର ଓ ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ପ୍ରାୟ 20,000 କୋଟିର ବ୍ୟୟବରାଦ ଆଣନ୍ତୁ। ଏହା ସହିତ ବିପଣନ କ୍ଷେତ୍ରରେ ସ୍ଥାନୀୟ ଏମ୍ଏସ୍ଏମ୍ଇ ଶିଳ୍ପକୁ ଅଗ୍ରାଧିକାର ଦେବାକୁ ଶିଳ୍ପ ସଂଘ ଦାବି କରିଛି।
ଆମେ ଗୋଟେ ଚାହୁଁଛୁ ଗୋଟେ centralized MSME policy from Government of India with a special focus on states like Odisha. କାହିଁକିନା ଆପଣ ଯେମିତି ଜାଣିଛନ୍ତି, ଗୁଜୁରାଟ ହଉ, ତାମିଲନାଡ଼ୁ ହଉ, they are all developed state. Maharashtra, ସେମାନେ ଏମ୍ଏସ୍ଏମ୍ଇରେ ପ୍ରୁଭ୍ କରିଛନ୍ତି। କିନ୍ତୁ Odisha needs hand holding, and now time has come for the double engine government to make a centralized policy focusing on Odisha to develop the MSME units, ଯେଉଁଥିକି ଗୋଟେ କର୍ପସ୍ ଫଣ୍ଡ, ଆନୁଆଲି ଗୋଟେ କର୍ପସ୍ ଫଣ୍ଡ ମିନିମମ୍ 20,000 କ୍ରୋର୍ସର ଦିଆଯାଉ।
କମନ୍ ପେଡ଼ି ଯେତିକି ଦରକାର, କମନ୍ ପେଡ଼ି ସେତିକି କରାଯାଉ। ବାକି ଯେଉଁ ଭଳିଆ ଡାଇଭର୍ସିଫିକେସନ୍ ଦରକାର, ଡାଲି ଜାତୀୟ କେମିତି ଚାଷୀ ପ୍ରଡକ୍ସନ୍ କରିବେ, ଅଲଗା ଅଏଲ୍ ସିଡ଼୍ କେମିତି ପ୍ରଡକ୍ସନ୍ କରିବେ, ଜୁଟ୍ କେମିତି ପ୍ରଡକ୍ସନ୍ କରିବେ ଅଧିକା, ତା ଦ୍ୱାରା ଚାଷୀ ବି ବେନିଫିଟେଡ଼ ହେବେ, ଗଭର୍ଣ୍ଣମେଣ୍ଟର ଯେଉଁ ରେଭିନ୍ୟୁର ଲସ୍ ଅଛି ସେଟା ବି ହେବ ନାହିଁ, ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଡେଭଲପ୍ ହେବ। ପ୍ରୋତ୍ସାହନ ଚାଷୀକୁ ଦେଲେ ଅଲ୍ଟିମେଟଲି ଫାର୍ମର ବି ବେନିଫିଟେଡ଼ ହେବେ ଆଉ ଇଣ୍ଡଷ୍ଟ୍ରି ବି ବେନିଫିଟେଡ଼ ହେବେ। ଏଇଟା ଆମର ଡିମାଣ୍ଡ ହେଉଛି।
ଗଲା ଅନ୍ତରୀଣ ବଜେଟରେ ଚଳିତ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 22,137 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏଥର ପୂର୍ଣ୍ଣାଙ୍ଗ ବଜେଟରେ ଏହି ପରିମାଣ ବଢ଼ିବା ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।